ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ again very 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 good afternoon. ଆଜିର କ୍ଲାସଟି ଅଛି, ଆଜି ଆମର ଫିଜିକ୍ସ କ୍ଲାସ୍। ଓକେ, ଭୌତିକ ବିଜ୍ଞାନ ଯେଉଁ ଗତି ଚାପ୍ଟର ଆମେ ପଢ଼ୁଥିଲେ, ତ ଆଜି ପଢ଼ିବା ସମ ଏବଂ ଅସମ ଗତି, ୟୁନିଫର୍ମ ଏବଂ ନନ୍ ୟୁନିଫର୍ମ ମୋସନ୍, ତା ବିଷୟରେ ପଢ଼ିବା। ତାପରେ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଜି କରିବା। ଆଉ ଭିଡ଼ିଓ ତ ପିଲାମାନେ ତୁମେ ଯେଉଁ ଆନିମେଟେଡ୍ ଭିଡ଼ିଓ ଆମର ଆଭିତି ଲର୍ଣ୍ଣିଂ ଆପ୍ରେ ଅଛି, ତମମାନେ ସେ ଆପ୍ରେ ଯାଇକି ସବୁ ଭିଡ଼ିଓ ଦେଖିପାରିବ। କିନ୍ତୁ ଆମର ଯେଉଁ ଲାଇଭ୍ କ୍ଲାସ୍ଟି ହେଉଛି, ଏଥିରେ ମୋଷ୍ଟଲି ଆମେ ତମମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଆଉ ଭିଡ଼ିଓଟା କନସେପ୍ଟ ଭିଡ଼ିଓ ତମମାନେ ଯାଇକି ଆପ୍ରେ ଦେଖିବ, ଫୁଲ୍ ସବସ୍କ୍ରିପସନ୍ ଆପ୍ରେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଯିବା ଆଜିର ପ୍ରଥମ ପ୍ରଶ୍ନ। ତ ବହୁତ ପିଲା ବର୍ତ୍ତମାନ ଯୋଡ଼ି ହେଲେଣି ଆମ ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରୁ। ତାହେଲେ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନଟା ହେଉଛି ଗୋଟେ ଚ୍ୟାଲେଞ୍ଜିଂ ପ୍ରଶ୍ନ। ଓକେ, ଗୋଟେ କଷ୍ଟ ପ୍ରଶ୍ନ ପ୍ରଥମରୁ ତମକୁ ଦେବି। କଷ୍ଟ ନୁହେଁ ପିଲାମାନେ, ଏଇଟା ଟିକେ ଚିନ୍ତାର ପ୍ରଶ୍ନ, ମାନେ ଟିକେ କନସେପଚୁଆଲ ଅଛି। ତମେ ଦେଖିପାରୁଛ, ଏଇଟା ଡାଟା ବାଲା କୋଶ୍ଚିନ୍ ଗୋଟେ ଅଛି, ମେଞ୍ଚା ହେବ ଡାଟା ଦିଆହେଇଛି। ସେ କହୁଛି ନିମ୍ନ ତଥ୍ୟରେ, ଓକେ ଦେଖ ପିଲାମାନେ, ପ୍ରଶ୍ନଟି ଅଛି, ନିମ୍ନ ତଥ୍ୟରେ ବସ୍ତୁର ଅତିକ୍ରାନ୍ତ ଦୂରତା ଏବଂ ସମୟ ଅବଧି ଦିଆଯାଇଛି। ତାହେଲେ ତମେ ଦେଖିପାରୁଥିବ ଏଇ ଯୋଉ ଟେବୁଲଟି ଅଛି, ଏପଟେ କ'ଣ ଅଛି, ସମୟ ଅଛି 9:30, 45, 10ଟା, 10:15, 10:30। ତାହେଲେ ତଥ୍ୟଟିକୁ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର। ତାହେଲେ ପ୍ରଶ୍ନଟି କ'ଣ? ପ୍ରଶ୍ନ ହେଉଛି ଏଇଟା ଯେ ଏଠି ସମୟ ଦିଆଯାଇଛି, ଏଠି ଅତିକ୍ରାନ୍ତ ଦୂରତା, ତାହେଲେ ଏହା ବସ୍ତୁର କେଉଁ ପ୍ରକାର ଗତିକୁ ସୂଚାଉଛି? ତାହେଲେ ଏହା ବସ୍ତୁର କେଉଁ ପ୍ରକାର ଗତିକୁ ସୂଚାଉଛି? ତାହେଲେ କେଉଁ ପ୍ରକାର ଗତି ମୁଁ ତୁମକୁ ଖାଲି ହିଣ୍ଟ ଦେଇ ଦେଉଛି। ଦୁଇ ପ୍ରକାର ଗତି ବିଷୟରେ ଆମେ ଯେମିତି ଆମର ଟାଇଟେଲ ଅଛି ଆଜିର, ଗୋଟେ ହେଉଛି ସମଗତି ଆଉ ଗୋଟେ ହେଉଛି ଅସମଗତି। ତାହେଲେ ପିଲାମାନେ ଟିକେ ଚିନ୍ତା କରି କୁହ, ସମଗତି ଆଉ ଗୋଟେ ହେଉଛି ଅସମଗତି। ଓକେ, ତ ଆମକୁ ଜାଣିବାର ଅଛି ଏଇ ଡାଟା ଦେଖିକି, ଏଇଟା ହେଉଛି ଭାବ ଗୋଟେ ଗାଡ଼ି 9:30 ବେଳେ ଅତିକ୍ରାନ୍ତ ଦୂରତା ହେଉଛି 10 ମିଟର, ଆଉ 9:45 ବେଳେ 20 ମିଟର, 10ଟା ବେଳେ 30 ମିଟର, 10:15 ବେଳେ 40 ମିଟର, 10:30 ବେଳେ 50 ମିଟର। ତାହେଲେ ଆମେ କେମିତି ଜାଣିବା ଏଇଟା କୋଉ ପ୍ରକାର ଗତି, ସମଗତି ନା ଅସମଗତି? ଦେଖିବା, ବହୁତ ଆନ୍ସର ଦଉଛ ସମଗତି ଅସମ, ଦିଟା ଯାକ ଉଭୟ ମିଶାମିଶି ଆନ୍ସର ଆସୁଛି, ସମଗତି ଅସମଗତି, ସମଗତି ଅସମଗତି। ପିଲାମାନେ ତମେ କେମିତି ଜାଣିଲ ଏଇଟା ସମଗତି ବୋଲି? ଯେଉଁମାନେ ସମଗତି କହୁଛ ଆଉ ଯେଉଁମାନେ ଲେଖୁଛ ଅସମଗତି ବୋଲି, ତମେ କେମିତି ଜାଣିଲ? ଦେଖିବା, ଗୋଟେ ପଏଣ୍ଟ ଅଛି, ଯେଉଁମାନେ ଜାଣିଛ ଦେଖିବା କହିଲ, ତମେ କେମିତି ଜାଣିଲ ଏଇଟା ସମଗତି ବୋଲି? ନା ତମର ବହିରେ ପ୍ରଶ୍ନ ଅଛି ବୋଲି ତମେ ଏଗୁରୁ କରିଛ କହିଦେଲ ସାଙ୍ଗେ ସାଙ୍ଗେ? କ'ଣଟା ଅଛି ଯୋଉଟାକି ଆମେ ଜାଣିବା ସମଗତି ବୋଲି? ଓକେ, ଠିକ ଅଛି, ଚାଲ ବର୍ତ୍ତମାନ ଦେଖିବା। ତାହେଲେ ପିଲାମାନେ ଲକ୍ଷ୍ୟ କର, ମୁଁ ଯୋଉ କହିଲି ଏଇଟା ହେବ, ହଁ ଠିକ ଅଛି, ଏଇଟା ହେଉଛି ସମଗତି। ତାହେଲେ କାହିଁକି ସମଗତି? ଏଇଠି ଲକ୍ଷ୍ୟ କର, ଏଇ ଯୋଉ 30ରୁ 45 କେତେ ମିନିଟ୍? 15 ମିନିଟ୍ ହେଉଛି। ତାହେଲେ ପ୍ରତି 15 ମିନିଟ୍ରେ ଇଏ ଯାଉଛି କେତେ? 10 ମିଟର। ଏଠି ମଧ୍ୟ 15 ମିନିଟ୍ରେ ଯାଉଛି କେତେ? ପୁଣି 10 ମିଟର। ତମେ ଦେଖିକି ଯିବ, ଏ ସମୟ ମଧ୍ୟରେ ବ୍ୟବଧାନ ସବୁ ଜାଗାରେ 15 15 ଆସୁଛି, ଆଉ ଦୂରତାର ବ୍ୟବଧାନ ମଧ୍ୟ ସବୁ ଜାଗାରେ 10 10 ଆସୁଛି। ତାମାନେ ବସ୍ତୁଟି ପ୍ରତି 15 ମିନିଟ୍ରେ 10 ମିଟର ଲେଖାଏଁ ଯାଉଛି। ଯେହେତୁ ସେ ପ୍ରତି 15 ମିନିଟ୍ 10 ମିନିଟ୍ ଲେଖାଏଁ ଯାଉଛି, 10 ମିଟର ଲେଖାଏଁ, ତାହେଲେ ବସ୍ତୁଟି ସମାନ ସମୟ ବ୍ୟବଧାନ, ସମାନ ସମୟ ବ୍ୟବଧାନ ମାନେ କ'ଣ ନା 9:30ରୁ 9:45 ଭିତରେ ହେଉଛି 15 ମିନିଟ୍। ସମାନ ସମୟ ବ୍ୟବଧାନରେ ସମାନ ଦୂରତା, ସମାନ ଦୂରତା ମାନେ 10ରୁ 20 ମାନେ 10 ମିଟର ଗଲା, 20ରୁ 30 10 ମିଟର ଗଲା। ତାହେଲେ ବସ୍ତୁଟି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରୁଛି। ତ ଆକୁ ଆମେ କହିବା ସମଗତି ବା ୟୁନିଫର୍ମ ମୋସନ। ପିଲାମାନେ ବୁଝିପାରିଲ କାହିଁକି ଏଟାକୁ ଆମେ ସମଗତି ବୋଲି କହିଲେ? ପିଲାମାନେ, ଏଇ ପ୍ରଶ୍ନଟି ତମ ବହିରେ ଡାଇରେକ୍ଟଲି ଅଛି ଯେ ଡେଫିନେସନ୍, କିନ୍ତୁ ଏଇ ପ୍ରଶ୍ନଟାକୁ ବୁଝିବା ପାଇଁ ଆମେ ଗୋଟେ ମ୍ୟାଥମେଟିକାଲ କୋଶ୍ଚିନ୍ ଫର୍ମୁଲେଟ୍ କଲୁ, ଯୋଉଟାକି ଯଦି ଏଇ ପ୍ରଶ୍ନଟା ତମେ କରିପାରିବ ତାହେଲେ ମ୍ୟାଥମେଟିକାଲି ତମେ ପୁରା କମ୍ପ୍ଲିଟଲି ବୁଝିପାରିଲ ଏକ୍ଜାକ୍ଟଲି ସମଗତିର ସଂଜ୍ଞାଟା କ'ଣ। ତମେ ଏଇଠୁ କ୍ଲିୟରଲି ବୁଝିପାରୁଥିବ ଯେ ସମାନ ସମୟ ବ୍ୟବଧାନରେ ସମାନ ଦୂରତା। ଯେତେବେଳେ ଦେଖିବ ବ୍ୟବଧାନ ମାନେ ହେଉଛି ଦୁଇଟା ପଏଣ୍ଟ ବା ଦୁଇଟା ଜିନିଷ ମଧ୍ୟରେ ବିୟୋଗ ଫଳ ବା ଡିଷ୍ଟାନ୍ସ, that ହେଉଛି ବ୍ୟବଧାନ। 9:30ରୁ 9:45, 10ରୁ 10:20, ଏଇଟା ହେଉଛି ବ୍ୟବଧାନ, ରାଇଟ୍? ତାହେଲେ ସମସ୍ତେ ବର୍ତ୍ତମାନ ବୁଝିପାରିଥିବ ସମଗତି କ'ଣ, ଅସମଗତି କ'ଣ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ତାହେଲେ ଏଠି ମଧ୍ୟ କୁହ, ସେମ୍ ପ୍ରଶ୍ନ ଅଛି। ତାହେଲେ ଏଇଠି ଏଇଟା ସମସ୍ତେ ଉତ୍ତର ଦେଇପାରିବ ଯେ ଏଇ ଜାଗାରେ ଏଇଟା କୋଉ ପ୍ରକାର ଗତିକୁ ସୂଚାଉଛି। ଭେରି କ୍ୱିକଲି ପିଲାମାନେ, ଆ ପାଇଁ ତୁମର ଆନ୍ସର 30 ସେକେଣ୍ଡ ତୁମକୁ ଟାଇମ୍ ଦେବି। Time start now. Okay, only 30 second. କୋଉ ପ୍ରକାର ଗତି ହେବ ଏଇଟା? 30 second, only 30 second. ଏକ ନମ୍ବର କ୍ୱେଶ୍ଚିନ୍ ବୁଝିଛ, ଦୁଇ ନମ୍ବର ଭେରି କ୍ୱିକଲି, କ୍ୱିକଲି, ଜଲ୍ଦି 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 ଦେଖିବା କିଏ ଜଲ୍ଦି ଆନ୍ସର ଦଉଛ। କ୍ୱିକଲି, ଜଲ୍ଦି ଜଲ୍ଦି ଜଲ୍ଦି, 20 ସେକେଣ୍ଡ, 30 ସେକେଣ୍ଡ ଡନ୍। ତାହେଲେ କୋଉଟା ରାଇଟ୍ ଆନ୍ସର ହବ? Okay, very good. ତାହେଲେ ପିଲାମାନେ ତମେ ବୁଝିପାରିଲ, ଠିକ ଅଛି। ତ ମୁଁ କହିଦେଉଛି ଯେ ଏଠି ସମୟର ବ୍ୟବଧାନ ସମାନ ଅଛି, ପ୍ରତି ଜାଗାରେ 15 15 ମିନିଟ୍ ହବ, କିନ୍ତୁ ତମର ଯୋଉ ଦୂରତାର ବ୍ୟବଧାନ ତମେ ଦେଖିବ ସବୁ ଜାଗାରେ ଅଲଗା ଅଲଗା ଆସିବ। ତେଣୁ ଏଇଟା କୋଉଥିରେ ଯିବ ନା ଅସମଗତି। ତମେମାନେ ବୁଝିପାରିଛ, ମୁଁ ଆ ପରେ କିଛି ଆଲୋଚନା କରୁନି, ମୁଁ ଆଶା କରୁଛି ତମେମାନେ ଏଇଟା ଭଲସେ ବୁଝିପାରିଥିବ, ରାଇଟ୍? ତାହେଲେ ସମଗତି ଅସମଗତିର କନସେପ୍ଟ କ୍ଲିୟର। ତ ପିଲାମାନେ ଏଇ ଯୋଉ ଦୁଇଟା ଜିନିଷ ଆମେ ପଢ଼ିଲେ, 1 ନମ୍ବର କୋଶ୍ଚିନ୍ ଏବଂ 2 ନମ୍ବର କୋଶ୍ଚିନ୍, ଆରି ପରେ ଗୋଟେ ବଢ଼ିଆ ଆନିମେଟେଡ୍ ଭିଡ଼ିଓ ଅଛି। ଓକେ, କନସେପ୍ଟକୁ ବୁଝିବା ପାଇଁ ଆନିମେସନ୍ ଭିଡ଼ିଓ ଅଛି, ତମେମାନେ ଆଭେତି ଲର୍ଣ୍ଣିଂ ଆପ୍ରେ ଯାଇକି ଦେଖିପାରିବ। ଏବଂ ଆରି ପରେ ମଧ୍ୟ ଆହୁରି ପ୍ରଶ୍ନ ମଧ୍ୟ ଅଛି, ମୁଁ ତମକୁ ଲାଷ୍ଟକୁ କହିବି କେଉଁ ଜାଗାରେ ଯାଇକି ତମେ କରିବ। ତାହେଲେ କୋଶ୍ଚିନ୍ ନମ୍ବର 3କୁ ଯିବା ପିଲାମାନେ। କୋଶ୍ଚିନ୍ ନମ୍ବର 3ଟା ଟିକେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଇଣ୍ଟରେଷ୍ଟିଂ କାହିଁକି ଦେଖ, ତମେ ଯେତେବେଳେ ବାଟରେ ଯାଉଥିବ, ରାସ୍ତାରେ ଗଲାବେଳେ ତମେ ଦେଖିଛ ବାଁ ପଟେ ତମ ସ୍କୁଲ ପାଖରେ ମରା ହେଇଥିବ speed limit 50 kilometre hour, 40 kilometre per hour. ଏଇଟା କୋଉମାନେ ସବୁ ଦେଖିଛ? ରାସ୍ତାରେ ଗଲାବେଳେ ଦେଖିଥିବ ଗୋଟେ ସାଇନ୍ ବୋର୍ଡ ଲାଗିଥିବ NHAI ତରଫରୁ, National Highway Authority of India ତରଫରୁ ରାସ୍ତାରେ ଗୋଟେ ଏଇଭଳିଆ ସାଇନ୍ ବୋର୍ଡ ଲାଗିଥାଏ। ତାହେଲେ ଆର ଅର୍ଥ କ'ଣ? ଏଇଠି ଯୋଉ ସାଇନ୍ ବୋର୍ଡ ଲାଗିଛି, ଗୋଟେ କାର୍ଟେ ଯାଉଛି, ପାଖରେ ଗୋଟେ ସାଇନ୍ ବୋର୍ଡ ଲାଗିଛି, ତମେମାନେ ସବୁ ଦେଖିଛ, ରାଇଟ୍? ତମେ କେବେ ଚିନ୍ତା କରିଛ ଏଇଟା କାହିଁକି ଲାଗିଛି ବୋଲି? ତ ତାରି ଉପରେ ଗୋଟେ ପ୍ରଶ୍ନ ପିଲାମାନେ, ଏଇଟା ଗୋଟେ ବଢିଆ ପ୍ରଶ୍ନ, ଟ୍ରାଫିକ ଓରିଏଣ୍ଟେଡ ପ୍ରଶ୍ନ, ଆଉ ତା ସହିତ ତମର ଯୋଉ ଗତି ଚାପ୍ଟର ଆମେ ପଢୁଛେ ତାରି ଉପରେ ପ୍ରଶ୍ନ। ତାହେଲେ କୁହ, ଆରି ଗୋଟେ ତମ ପାଇଁ ପ୍ରଶ୍ନ ଯେ ନିମ୍ନ ଚିତ୍ରରେ ପ୍ରଦର୍ଶିତ ଫଳକଟି କ'ଣ ସୂଚାଉଛି? ଏ, ଏଠାରେ କାରର ଘଣ୍ଟା ପ୍ରତି ଅତିକ୍ରାନ୍ତ ଦୂରତା ସୀମା 50 କିଲୋମିଟର। ବି, କାରଟି ଘଣ୍ଟାକୁ 50 କିଲୋମିଟର ବେଗରେ ଗତି କରୁଥିଲା। ସି, କାରଟି 50 କିଲୋମିଟର ଯିବା ପାଇଁ 1 ଘଣ୍ଟା ସମୟ ନିଏ। ଡି, କୌଣସିଟି ନୁହେଁ। ଦେଖିବା ଆର ଉତ୍ତର କେଉଁମାନେ ସବୁ ଦେଇପାରୁଛ। ପିଲାମାନେ, ଏଇ କୋଶ୍ଚିନ୍ଟା ହେଉଛି ତମର day to day ଲାଇଫର ଆପ୍ଲିକେସନ କୋଶ୍ଚିନ୍। ତମେମାନେ ପ୍ରତିଦିନ ଦେଖୁଥିବ ରାସ୍ତା କଡ଼ରେ ଏମିତି ଗୋଟେ ସାଇନ୍ ବୋର୍ଡ ମରା ହେଇଛି, ତମେ ସ୍କୁଲକୁ ଗଲାବେଳେ ଦେଖୁଥିବ, କେବେ କେବେ ଯଦି ବାହାରକୁ ଯାଇଥିବ, ଭୁବନେଶ୍ୱର ହଉ କଟକ ହଉ କୌଣସି ସିଟି ଗଲାବେଳେ ବାଟରେ ଦେଖିଥିବ ଗାଡ଼ିରେ ଗଲାବେଳେ, ତାହେଲେ ତାର ଅର୍ଥ କ'ଣ ଆଜି ଆମେ ଏଇ ପ୍ରଶ୍ନରୁ ସେଇଟା ବୁଝିବା। ଯେଉଁମାନେ ଜାଣିଛ ସେମାନେ ଲେଖ, କାରଟି ଯାଉଛି, ପାଖରେ ଏଇ ବୋର୍ଡଟି ଲାଗିଛି, ତାହେଲେ ଆର ଅର୍ଥ କ'ଣ? ଏ ନା ବି ନା ସି ନା ଡି?
ଓକେ, ତ ସମସ୍ତେ ଏ ଆନ୍ସର ଦଉଛ, ରାଇଟ୍? ଓକେ, ଠିକ୍ ଅଛି। ତ ପିଲାମାନେ ଯେଉଁମାନେ ସବୁ ଏ ଆନ୍ସର ଦଉଛ, କଂଗ୍ରାଚୁଲେସନ୍, ଆନ୍ସର ତମର ଠିକ୍ ଅଛି। କାହିଁକି ଦେଖ, ଏଇଟା ହେଉଛି ସ୍ପିଡ୍ ଲିମିଟ୍। ଏଠି କ୍ଲିୟର ଲେଖା ହେଇଛି, କାର୍ ସିମ୍ବଲ ହେଇଛି, ମାନେ କାର୍ ଏଠି 50 କିଲୋମିଟର ଘଣ୍ଟାକୁ 50 କିଲୋମିଟର ବେଗରେ ଯାଇପାରିବ, ସ୍ପିଡ୍ ଅଛି। ତଳେ ଗୋଟେ ଟ୍ରକ୍ ଅଛି, ଟ୍ରକ୍ ଯିବ 40 କିଲୋମିଟର ପର ଆୱାରରେ। ତାହେଲେ ଏଠାରେ ଦେଇଛି, ଏଠାରେ କାର୍ର ଘଣ୍ଟା ପ୍ରତି ଅତିକ୍ରାନ୍ତ ଦୂରତା ହେଉଛି 50 କିଲୋମିଟର। ତ ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି ଏଇ ଜାଗାରେ 50 କିଲୋମିଟର। ଓକେ, ତାଠୁ ଅଧିକା ଯାଇପାରିବନି। ଟ୍ରକ୍ର ସ୍ପିଡ୍ ହେଉଛି 40 କିଲୋମିଟର ପର ଆୱାର। ତମମାନେ ସାଧାରଣତଃ ଦେଖିଥିବ, ତମ ଯେଉଁ ସ୍କୁଲ ପାଖରେ ଲେଖା ହେଇଥିବ, ମାନେ ସ୍ଲୋ ଡାଉନ୍ ଦ ଭେହିକିଲ୍ ସବୁ ଲେଖା ହେଇଥିବ, ସ୍କୁଲ ଏରିଆ ବୋଲି ଲେଖା ହେଇଥିବ। ତମେ ଯଦି ନ ଦେଖିଛ ତାହେଲେ ପିଲାମାନେ ଭଲସେ ଲକ୍ଷ୍ୟ କର, ହେଲା। ରାସ୍ତାରେ ଗଲାବେଳେ ଏଇ ଜିନିଷ ଦେଖିବ, ଏଇଟା ଜାଣିବା ନିହାତି ଦରକାର। ତମମାନେ ଯେତେବେଳେ ବଡ଼ ହେବ, ଧୀରେ ଧୀରେ ତମେ ଗାଡ଼ି ବି ଶିଖିବ। ତ ଗାଡ଼ି ଶିଖିଲେ ଏଇଟା ଟ୍ରାଫିକ୍ ରୁଲ୍ ହେଲା। ତମେ ଯେତେବେଳେ ଟ୍ରାଫିକ୍ ପାଇଁ ତମେ ଯିବ ଡ୍ରାଇଭିଂ ଲାଇସେନ୍ସ ପାଇଁ, ତମକୁ ଆରି ଉପରେ ସବୁ କୋଶ୍ଚିନ୍ ପଚାରିବେ, ପ୍ରଶ୍ନ ପଚାରିବେ, ବୁଝିଲା? ତ ସେଇଥିପାଇଁ ଏଇଟା ତମକୁ ନିହାତି ଦରକାର। ରୋଡ ବିଷୟରେ ଜାଣିବା ଆମକୁ ନିହାତି ଦରକାର, କାରଣ ଆମେ ଗାଡ଼ି ଫ୍ୟୁଚରରେ ଚଲେଇବ ତମମାନେ, ଧୀରେ ଧୀରେ ଶିଖିବ ବଡ଼ ହେଲେ। ତ ସେଥିପାଇଁ ସବୁ ଜିନିଷକୁ ଲକ୍ଷ୍ୟ କରୁଥିବ, ରୋଡ ସାଇଡ୍ରେ କ'ଣ ସିମ୍ବଲ କ'ଣ ପାଇଁ ମରା ହେଇଛି, ଆର କାମ କ'ଣ, କାହିଁକି ଦିଆହେଇଛି, ଏଭ୍ରିଥିଙ୍ଗ ସମସ୍ତଙ୍କର ଗୋଟେ ପ୍ରପର ମିନିଂ ଅଛି। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ତ ସମଗତି ଅସମଗତି ବିଷୟରେ ପଢ଼ିଲେ, ବା ଯେଉଁଟାକି ଆମେ ସମବେଗ ଅସମବେଗ, ବେଗ ବିଷୟରେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦେଖିଲେ। ତାହେଲେ ଏଇଠି ତ ଗୋଟେ ପ୍ରଶ୍ନ ଯେ ସମବେଗ ଏବଂ ଅସମବେଗ ର ଏକକ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଦୁଇଟା ବେଗ ଅଛି, ସମବେଗ ହେଇପାରେ, ଅସମ ବେଗ ହେଇପାରେ, ତ ସେମାନଙ୍କର ଏକକ କ'ଣ? What is the unit of uniform speed, non uniform speed? ଏଟା କ'ଣ ହବ ଆନ୍ସର? ଏ, ବି, ସି, ଡି। ପିଲାମାନେ ମନେ ରଖ, ମୁଁ ତମମାନଙ୍କୁ ଏଇ ଜିନିଷଟା ବାରମ୍ବାର କୁହେ, ଯେତେବେଳେ ତମେ ଫିଜିକ୍ସ ପଢୁଛ ନା, ସବୁବେଳେ ଗୋଟେ ଜିନିଷ ମନେ ରଖିବ ଯେ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟି ବା ଯେତେକ ଭୌତିକ ରାଶି ଅଛନ୍ତି, ବେଗ ହଉ, ବିସ୍ଥାପନ ହଉ, ଦୂରତା ହଉ, ସମସ୍ତଙ୍କର ଏକକ ମନେ ରଖିବା ନିହାତି ଦରକାର। ଓକେ, କାହିଁକି ଏଇଟା ମୁଁ କହୁଛି, ତମମାନେ ନବମ ଶ୍ରେଣୀରେ ଅଛ, ଆମେମାନେ ଆଗକୁ ଯିବା, ପରବର୍ତ୍ତୀ ଚାପ୍ଟରକୁ ଯିବା। ପ୍ରତି ଟର୍ମର ଯାହା ଯେତେ ସବୁ ଫିଜିକାଲ କ୍ୱାଣ୍ଟିଟି ତାର ଏକକ ମନେ ରଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଖାଲି ନବମ ଶ୍ରେଣୀ ପାଇଁ ନୁହେଁ, ଇଭିନ୍ ତମେ ଦଶମ ଶ୍ରେଣୀରେ, ଇଭିନ୍ ତମେ ଯେତେବେଳେ ଦଶମ ଶ୍ରେଣୀ ପାସ୍ କରି +2 ଯେଉଁମାନେ ସାଇନ୍ସ ପଢ଼ିବ, ସେଇଠି ଏଇ ଫିଜିକାଲ କ୍ୱାଣ୍ଟିଟିର ସିଗ୍ନିଫିକାନ୍ସ ବହୁତ ଅଧିକା, ଆଉ ତାର ଏକକ ମନେ ରଖିବା ନିହାତି ଦରକାର, କାରଣ ଏକକ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଯଦି ୟୁନିଟ୍ ନାହିଁ ତାହେଲେ ଫିଜିକାଲ କ୍ୱାଣ୍ଟିଟିର କିଛି ଭ୍ୟାଲୁ ବି ନାହିଁ। ତ ସେଇଥିପାଇଁ ପିଲାମାନେ ତମମାନଙ୍କୁ ଏଇଟା ଭଲସେ କମ୍ପାରିଜନଟା ବୁଝେଇବା ପାଇଁ ମୁଁ ସମ ଏବଂ ଅସମ ଗତିର ୟୁନିଟଟା ଏକାଥରକେ ପଚାରିଛି। ଦେଖିବା କୋଉମାନେ ଆନ୍ସର ଦଉଛ। ପିଲାମାନେ, ମୁଁ ଜାଣିଥିଲି ତମେ ସବୁ ବିଭିନ୍ନ ପ୍ରକାର ଆନ୍ସର ଦଉଛ, ରାଇଟ୍? ସେଥିପାଇଁ ଏ କୋଶ୍ଚିନ୍ଟା ଟିକେ ବୁଲେଇକି ମୁଁ ପଚାରିଥିଲି। ଦେଖ ପିଲାମାନେ, ତାହେଲେ ବେଗର ଏକକ କ'ଣ ମତେ କୁହ? ବେଗର ଏକକ କ'ଣ? ବେଗ ହେଉଛି କ'ଣ ନା ଦୂରତା ବାଇ ସମୟ, ରାଇଟ୍? ତାହେଲେ ଦୂରତା ହେଉଛି କ'ଣ? ଡିଷ୍ଟାନ୍ସ, ଯୋଉଟାକି ଆମେ ସାଧାରଣତଃ ମିଟର ପର ସେକେଣ୍ଡ, ବା ଏଇଟା କ'ଣ ଲେଖିପାରିବା, ମିଟର ସେକେଣ୍ଡର ପାୱାର ହେଉଛି -1। ପିଲାମାନେ, ତମେ ଘାତ ବିଷୟରେ ପଢ଼ିବଣି, ଆମେ ଯେମିତି 1 ବାଇ ଏ କୁ କ'ଣ ଲେଖିପାରିବା, a to the power -1 ଲେଖିପାରିବା, ଠିକ୍ ସେଇଭଳି ଭାବରେ ଏଟା ହେଉଛି 1 ବାଇ ଏସ୍ ଅଛି, ଆମେ ଲେଖିପାରିବା s to the power -1। ତାହେଲେ ମିଟର ପର ସେକେଣ୍ଡ ର ଘାତ ହେଉଛି -1। ତାହେଲେ ଏଇଟା ହେଉଛି ବେଗର ଏକକ। ଓକେ, ସମବେଗ ହଉ କିମ୍ବା ଅସମ ବେଗ ହଉ, ସେ ହେଉଛି ବେଗ, ସେମାନେ ବେଗର ଏକକକୁ ମାନନ୍ତି। ତାହେଲେ ୟୁନିଟ୍ କ'ଣ ହବ? This option ହେଉଛି ଡି। ତ ଯେଉଁମାନେ ସବୁ ଡି, ବହୁତ କମ୍ ପିଲା ତମମାନେ ଡି ଦେଇଛ ପିଲାମାନେ, ମିଟର ଇଣ୍ଟୁ ସେକେଣ୍ଡ ନୁହେଁ। ତ ଏଇଟା ତ ଘାତ 2 ଅଛି, 2 ତ ହବନି। ତାହେଲେ ରାଇଟ୍ ଆନ୍ସର ହେଉଛି ଲାଷ୍ଟଟା, that is metre, ଏଟା ଅଛି ମିଟର ପର ସେକେଣ୍ଡ। ଓକେ, ତ ବୁଝିପାରିଲ ପିଲାମାନେ? ତ ସମବେଗ ଅସମବେଗର ଏକକ ହେଉଛି metre per second square, metre per second square. ଏଇଟା ବହୁତ କମ୍ ପିଲା ତମମାନେ ଠିକ୍ ଆନ୍ସର ଦେଇଥିଲ। ତ ମୁଁ ଆଶା କରୁଛି ପିଲାମାନେ ତମେ ବୁଝିପାରିଥିବ କାହିଁକି ମିଟର ପର ସେକେଣ୍ଡ ହେଉଛି ଆଉ ସମବେଗ ଅସମବେଗର ଉଭୟର ୟୁନିଟ୍ ଏକକ ସମାନ, ରାଇଟ୍? ଠିକ୍ ଅଛି ପିଲାମାନେ, ଆଜିର ହୋମୱାର୍କ ଆଉ ତମମାନଙ୍କୁ ଏଇଟା ମୁଁ ଦଉଛି।
ଯେ ଆରି ଉପରେ ଗୋଟେ ଭିଡ଼ିଓ ଅଛି, ଆନିମେଟେଡ୍ ଭିଡ଼ିଓ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ, ତମେ ସେଠି ଦେଖିପାରିବ। ଆଉ ଆଜିର ହୋମୱାର୍କ ପିଲାମାନେ, ତମେ କ୍ଲାସ୍ 9ର ଗତି ଚାପ୍ଟରରେ ପଶିବ, ତମର ସମଗତି ଅସମଗତି, ବେଗ ଏବଂ ହାରାହାରି ବେଗର ତମେ ଦେଖିପାରୁଥିବ ଦୁଇଟା ଆନିମେଟେଡ୍ ଭିଡ଼ିଓ ସାଇଟ୍ରେ ଅଛି। ତ ଭିଡ଼ିଓକୁ ଯାଇକି ଦେଖ, ଆହୁରି ତମର କନସେପଚୁଆଲି କ୍ଲାରିଟି ହେବ, ଆହୁରି ଭଲ ଭଲ କନସେପ୍ଟ ଆ ଭିତରେ ଅଛି। ତା ସହିତ ଏଇ ଦୁଇଟା ଏକ୍ସରସାଇଜ ଯେଉଁ ଅଛି ସମଗତି ଅସମଗତି ଭିତରେ ମୁଁ ଦୁଇଟା ପ୍ରଶ୍ନ କଲି, ଏଥିରେ ଆହୁରି 8ଟା ପ୍ରଶ୍ନ ଅଛି। ଆଉ ଏଇଟାର ମଧ୍ୟ ମୁଁ ଦୁଇଟା ପ୍ରଶ୍ନ କରିଛି, ତ ଏଥିରେ ଆହୁରି 6ଟା ପ୍ରଶ୍ନ ଅଛି। ତମେ କ୍ୱିକଲି ଯାଇକି 5.2.1 ଏବଂ 5.141 ଉପରେ କୋଶ୍ଚିନ୍ କର, ଯଦି ତାପରେ ଡାଉଟ୍ ଅଛି ଆମକୁ ପଚାର, ରାଇଟ୍? କାରଣ ପିଲାମାନେ ଦେଖ, ଆମେ ଯେଉଁ ୟୁଟ୍ୟୁବ୍ କ୍ଲାସ୍ରେ ପଢ଼ଉଛୁ, ଆମେ ତୁମକୁ 1/4 ଦେଉ। 1/4 ମାନେ ଜଷ୍ଟ ୱାନ୍ ଏଇ ଫାଳଟା ତୁମକୁ ଦିଆହେଉଛି, କିନ୍ତୁ ତୁମେ ଚାହୁଁଛ 75% ଏକ୍ସଟ୍ରା ପଢ଼ିବା ପାଇଁ, ତାହେଲେ ଡେଫିନେଟଲି ତୁମମାନେ ଆଭେତି ଲର୍ଣ୍ଣିଂ ଆପ୍କୁ ୟୁଜ୍ କର। ଆଉ ମନେ ରଖ ପିଲାମାନେ, ହୋମୱାର୍କ ତ ଡେଫିନେଟଲି କର। ଯେଉଁମାନେ ସବସ୍କ୍ରାଇବ୍ କରିଛ ଆପ୍କୁ, don't miss the opportunity, chance miss କରନି। ଆଉ କ୍ଲାସ୍ ସରିଲା ପରେ ଭେରି କ୍ୱିକଲି ଯାଇକି ପଢ଼, ସୋ that କି ତୁମର ସେଇ ପାଠଟା ସେଇ ସମୟରେ ମନେ ରହିବ। ଆଉ କାହିଁକି ମୁଁ ଏମାନଙ୍କୁ କହୁଛି, କାରଣ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯେତେବେଳେ ଜଣେ ଟିଚର ପାଠ ପଢ଼ାନ୍ତି ଛାତ୍ରମାନଙ୍କୁ, ଯଦି ଟିଚର 100% ଦେବେ ପିଲାଙ୍କୁ, ତାହେଲେ ପିଲାମାନେ ରିସିଭ୍ କରନ୍ତି ବହୁତ କମ୍, ବହୁତ କମ୍। ମନେକର 60% ରିସିଭ୍ କଲ, ଆଉ ତମେ ତାକୁ ଆଜି ପଢ଼ିଲନି କାଲି ପଢ଼ିଲ, 60% 20% ହେଇଯିବ। ତ 60ଟାକୁ ତମେ 100 କରିବାକୁ ଚାହୁଁଛ, ତାହେଲେ 60% ସହିତ ତମକୁ ଯେଉଁ ହୋମୱାର୍କ ଦିଆହେଉଛି ଯାଇକି କ୍ୱିକଲି କର, ଏଇ 60ଟା ବଢ଼ିକି ତମର 80 ନହେଲେ 90% ହେବ। ବୁଝିଲା ପିଲାମାନେ? ତ ସେଇଥିପାଇଁ କ୍ଲାସ୍ ସରିଲା ମାନେ କ୍ୱିକଲି ଯାଇକି ଏଇସବୁ ଜିନିଷ ଗୁଡ଼ା କର, ସୋ that କି ତମର ଏଇ କନସେପ୍ଟ ଉପରେ କ୍ଲାରିଟି ଆସିବ, କନଫିଡେନ୍ସ ଆସିବ, ଯେଉଁଟାକି ମୁଁ ସବୁବେଳେ ତମମାନଙ୍କୁ କୁହେ, ମାନେ ବି କନଫିଡେଣ୍ଟ। ଆଉ କନଫିଡେଣ୍ଟ ହେବାକୁ ହେଲେ ତମକୁ ବହୁତ ଜିନିଷ ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିବାକୁ ପଡ଼ିବ? ଯେଉଁଟାକୁ ଅଲରେଡ଼ି ଆମର ଆଭେତି ଲର୍ଣ୍ଣିଂର ମାଷ୍ଟର ଟିଚର ମାନେ ସେସବୁ ଜିନିଷକୁ ଆନାଲିସିସ୍ କରି ଗୋଟେ ଜାଗାରେ ତମ ପାଇଁ ରଖିଦେଇଛନ୍ତି। ତମମାନେ ଗୋଟିଏ ଜାଗାରେ ତମର କନସେପ୍ଟ ରିଲେଟେଡ୍ ଭିଡ଼ିଓ ସବୁତକ ସେଇଠି ପାଇପାରିବ। ଓକେ, ତ thank you ପିଲାମାନେ, ଟିଲ୍ ଦେନ୍ ବାଏ ବାଏ।